ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ କରିଥିଲେ କେତେ ଗୁଡ଼ିଏ ଅଙ୍କନ କରିଥିଲେ, ସଂଖ୍ୟା ରେଖାରେ କେତେ ଗୁଡ଼ିଏ ବିନ୍ଦୁର ଚିହ୍ନଟ କରିଥିଲେ, ବିନ୍ଦୁର ସ୍ଥାନାଙ୍କ ଆମକୁ ଦେଇଦେଇଥିଲା। ତ କାଲି 16 ନମ୍ବର କ୍ୱେଶ୍ଚନର ସମସ୍ତ ପ୍ରଶ୍ନର ଆଲୋଚନା ଆମେ କରିଥିଲେ ଏବଂ ତୁମେ ଅଙ୍କନ କଲାବେଳେ ଠିକ୍ ଭଲ ଭାବରେ ଦେଖିବ। ତୁମେ ଯେଉଁ ଅଙ୍କନ ସ୍କେଲ୍ ପେନସିଲ୍ ବ୍ୟବହାର କରୁଛ, ସ୍କେଲ୍ ପେନସିଲ୍ ବ୍ୟବହାର କରିକି ତୁମେ ଅଙ୍କନଟାକୁ ପ୍ରପରଲି କରିବ। ଯଦି କିଛି ଡାଉଟ୍ ରହୁଛି, ମୋତେ ଫୋନ୍ କରିକି ପଚାରିପାରିବ କିମ୍ବା କମେଣ୍ଟ ବକ୍ସ ଲେଖି ଜଣାଇବ, କିମ୍ବା ଯଦି କିଛି ଡାଉଟ୍ ହେଉଛି, ମୋତେ ମୋ ହ୍ୱାଟ୍ସଆପ୍ରେ ତୁମ ଅଙ୍କନଟି କରିକି ପଠାଇଲେ ମୁଁ ତୁମକୁ ସେଇଟା କହିଦେଇପାରିବି ଯେ ତୁମର ଠିକ୍ ଅଛି କି ଭୁଲ ଅଛି। ତ କାଲି ଯେଉଁ ନମ୍ବର କରିଥିଲେ, ମୁଁ କେତେ ଗୁଡ଼ିଏ ନମ୍ବରକୁ 17 ନମ୍ବର ବୋଲି ପଏଣ୍ଟ ଆଉଟ୍ କରିଦେଇଥିଲି। କିନ୍ତୁ ମନେ ରଖିବ ପିଲାମାନେ, କାଲି ଆମେ 16 ନମ୍ବର ପ୍ରଶ୍ନର ସମାଧାନ କରିଛନ୍ତି। ତେଣୁ ସେଠି 17 ନମ୍ବର ଯେଉଁ ଦେଇଦେଇଛି, କେତେ ଗୁଡ଼ିଏ ବିଟ୍ ମୁଁ କରିଥିଲି 17 ନମ୍ବର କ୍ୱେଶ୍ଚନ୍ ଦେଇଦେଇକି, ସେଇଟା 17 ନମ୍ବର ନୁହେଁ, 16 ନମ୍ବରର first, second, third, fourth, fifth, six, seventh bit ସବୁ କରିଥିଲି। 16 ନମ୍ବର ଫାଷ୍ଟ ବିଟ୍ରୁ ସେଭେନ୍ଥ ବିଟ୍ ପର୍ଯ୍ୟନ୍ତ କରିଥିଲି। ତେଣୁ ତୁମେ ସେଗୁଡ଼ିକ 16 ନମ୍ବର ବୋଲି ତୁମେ ଦେଖିବ। ଆଜି ଆମେ 17 ନମ୍ବର କରିବା। 17 ନମ୍ବର କହିଛି ଯେ ସଂଖ୍ୟା ରେଖାରେ ନିମ୍ନ ସଂଖ୍ୟାମାନଙ୍କୁ ସ୍ଥାପନ କରି କେଉଁଟି ବୃହତ୍ତର ସ୍ଥିର କରିବା ପାଇଁ କହିଛି। ଆମେ ସେଇଭଳି ପୂର୍ବ ନମ୍ବରରେ ଯେମିତି ଆମେ ଆରମ୍ଭ କରିଥିଲେ, ଗୋଟେ ସଂଖ୍ୟା ରେଖା ନେଇଯିବା। ସଂଖ୍ୟା ରେଖା ନେଇକି ବିନ୍ଦୁ ଗୁଡ଼ିକ ଚିହ୍ନଟ କରି କହିବା ସେଥିରେ ଯେ କିଏ ସେଥିରେ ବଡ଼ ଅଛି ଏବଂ କିଏ ସେଥିରେ ଛୋଟ, ଆମେ ଜାଣିପାରିବା। ତ ବର୍ତ୍ତମାନ ଦେଖିବା, ଆସ ପିଲାମାନେ, ଆମେ ଆରମ୍ଭ କରିବା ଫାଷ୍ଟ ବିଟ୍ରୁ। ତ ପ୍ରଥମେ ଗୋଟେ ସଂଖ୍ୟା ରେଖା ନେଇଯିବ, ସ୍କେଲ୍ ପେନସିଲ୍ ବ୍ୟବହାର କରିକି ସଂଖ୍ୟା ରେଖା ନେବ। ମନେ ରଖ ପିଲାମାନେ, ମୁଁ ଯେଉଁଟା କହୁଛି, ଏଇଟା ଯେହେତୁ ଅଙ୍କନ ଅଛି, ତୁମେ ସ୍କେଲ୍ ପେନସିଲ୍ ବ୍ୟବହାର କରିକି ସଂଖ୍ୟା ରେଖା ଅଙ୍କନ କରିବ। ତ ସ୍କେଲ୍ ପେନସିଲ୍ ବ୍ୟବହାର କରିବ ଏବଂ ସେଥିରେ ମୁଁ କହିଥିଲି ତୁମେ ଚାପ ଗୁଡ଼ିକ ଏଠି -3 -2 ଦେଇଛି, ତେଣୁ ଏଇଟା ଋଣାତ୍ମକ ସଂଖ୍ୟା ବିଷୟରେ ଦେଇଛି। ତେଣୁ ଆମେ କ'ଣ କରିବା? ଏ ଜିରୋଟାକୁ ଆମେ ଡାହାଣ ପଟକୁ ନେଇଯିବା ଏବଂ ତା ପୂର୍ବକୁ ଆମେ -1, -2, -3 ଇତ୍ୟାଦି ନେବା। ତାହେଲେ ମନେ ରଖିବ ପିଲାମାନେ, 3 ସେଣ୍ଟିମିଟର କିମ୍ବା 4 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟେ ଚାପ ନିଅ। 3 ସେଣ୍ଟିମିଟର କିମ୍ବା 4 ସେଣ୍ଟିମିଟର ସ୍କେଲରେ 3 ସେଣ୍ଟିମିଟର କିମ୍ବା 4 ସେଣ୍ଟିମିଟର ଚାପ ନିଅ। ଏଠି 4 ସେଣ୍ଟିମିଟର ନେଲେ ଭଲ, କାହିଁକିନା ତୁମକୁ ଅଙ୍କନ କରିବାକୁ ସୁବିଧା ହେବ। ଆମେ 4 ସେଣ୍ଟିମିଟର ନେଇଗଲେ ଏଇ ଯେଉଁ ଜିରୋ ବିନ୍ଦୁ ଠାରୁ ଏପଟରେ କାଟିବା। ମୁଁ ଯେହେତୁ ଏଇଟା ହ୍ୱାଇଟ୍ ବୋର୍ଡ଼ରେ ଅଙ୍କନ କରିଛି, ଛୋଟ ଛୋଟ ହେଇଯିବ। 4 ସେଣ୍ଟିମିଟର ନେଲେ ବି ଛୋଟ ହେଇଯିବ, କିନ୍ତୁ ତୁମେ ଖାତା କଲାବେଳେ ସେଇ 4 ସେଣ୍ଟିମିଟର କିମ୍ବା 3 ସେଣ୍ଟିମିଟର ନେବ। ଏଠି କଲାବେଳେ ମୁଁ ତୁମକୁ ଦେଖାଇ ଦେଉଛି, ଏଇଟା ଗୋଟେ ବଡ଼ ଫିଗର ଟିକେ ନେଇଯାଉଛି। This is -1। ଏଇଠୁ ପୁଣି କାଟିଦେଲି, ଏଇଟା ହେଲା this is -2। ଏଇଠୁ ପୁଣି ଏଇଠୁ କାଟିଦେଲି, ଇଏ ହେଲା -3। ସୋ ଏଇଭଳି ଭାବରେ ଆମେ କରିପାରିବା। ଜିରୋଟାକୁ ଡାହାଣ ପଟେ ନେଲେ, ଯେହେତୁ ଋଣାତ୍ମକ ସଂଖ୍ୟା ସମ୍ବନ୍ଧରେ କହିଛି, ତେଣୁ ଆମେ ଜିରୋଟାକୁ ଡାହାଣ ପଟରେ ନେଇଗଲେ, ତା ପୂର୍ବ ସଂଖ୍ୟା ଗୁଡ଼ିକ ସବୁ -1, -2, -3 ନେଇଗଲେ। ତାପରେ ଦେଖିବା, ଏଠି -2 ମାଇନସ୍ √2 ବାହାର କରିବା। ମାଇନସ୍ √2 ବାହାର କଲା ମାନେ ଆମେ କ'ଣ କରିବା? -1 ପାଖରେ 90 ଡିଗ୍ରୀ ଅଙ୍କନ କର। ଜିରୋକୁ ଆମେ ସେଣ୍ଟର ଭାବରେ ନେବା, କେନ୍ଦ୍ର ଭାବରେ ଆମେ ଜିରୋକୁ ନେବା ଏବଂ ୱାନ୍ ଜାଗାରେ ଆମେ ଗୋଟେ 90 ଡିଗ୍ରୀ ଅଙ୍କନ କରିବା। ତୁମେ 90 ଡିଗ୍ରୀ ଅଙ୍କନ କରିବା ଜାଣିଛ, ତ 90 ଡିଗ୍ରୀ ଅଙ୍କନ କରିକି ବଢ଼େଇ ଦିଅ। ତ 90 ଡିଗ୍ରୀ ଅଙ୍କନ କରି ବଢ଼େଇ ଦେଲା ପରେ ଜିରୋରୁ -1, ଜିରୋରୁ -1 ଯେଉଁ ଡିଷ୍ଟାନ୍ସ ଅଛି, ସେମ୍ ଡିଷ୍ଟାନ୍ସକୁ ଏଠି ନେଇଯାଅ। ତ ଏଠି ହେଇଗଲା ଇଏ ଜିରୋରୁ -1, ଯେମିତି 3 ସେଣ୍ଟିମିଟର କିମ୍ବା 4 ସେଣ୍ଟିମିଟର ଯାହା ନେଇଛ, ଏଇଟା ଯେତିକି ନେଇଛ ଏଇଠୁ ସେତିକି କାଟିଦିଅ ଏବଂ ଏଇଟା ହେଇଗଲା ତୁମର √2, ଏଇଟା ହେଇଗଲା √2। ବର୍ତ୍ତମାନ √2 ଏକକ, √2 ଏକକ। ତାପରେ କ'ଣ କରିବା? ଏଇ √2ଟା ଯେତିକି, ଏଇ √2ଟା ଯେତିକି ଆମେ ଏଇଠି ପୁଣି କାଟିଦେବା। ମନେ ରଖିବ ପିଲାମାନେ, କାଲି ସେ ଆମେ କରିଥିଲେ। ଏଇଟା ଯେତିକି ଏଇଠୁ ସେତିକି କାଟିଦେବା। ତ ମନେ ରଖ, ଏଇଟା ଯେତିକି ଏଇଟା ସେତିକି ଆମେ ନେଇଗଲେ। ତେଣୁ ମନେ ରଖ, ଏଇଟା ଯେତିକି ଆମେ ଏଇଟା ଯେତିକି ଏଇଠୁ ସେତିକି ନେଇଗଲେ ଏବଂ ନେଇଗଲା ପରେ ଏଇଟା ହେଇଗଲା ତୁମର √3 ଏକକ। ଇଏ ହେଇଗଲା √3 ଏକକ। ତେଣୁ ଇଏ ଯେଉଁ √3 ଏକକ ହେଲା, ଆମେ ଏଇଠି ଦେଖ, ଜିରୋକୁ କେନ୍ଦ୍ର ନେବା।
ଜିରୋକୁ କେନ୍ଦ୍ର ନେବା, ଏ ମୁନଟିକୁ ଆମେ ଜିରୋ ପାଖରେ ରଖିବା ଏବଂ ମାପିଦେବା √2 ଯେତିକି ହେଲା। ଏ ମାପିଦେବା √2 ଯେତିକି ହେଲା, ସେ √2 ଏଇଠି ଗୋଟେ ଚାପ ଅଙ୍କନ କରିଦେବା। ଏ ଚାପଟା ଯେଉଁଠି ସଂଖ୍ୟା ରେଖାକୁ କାଟିବ, ଇଏ ହେଲା -√2, ଏଇ ଯେଉଁ ବିନ୍ଦୁଟି ହେଲା -√2 ଏବଂ ଏଇଠୁ କେନ୍ଦ୍ର ନେଇ √3, ଏଇଟା ହେଉଛି √3 ଏକକ। ତେଣୁ √3 ଏକକ ନେଇକି ଏଠି ଚାପ କାଟିଦେଲେ ଇଏ ଯେଉଁ ଛେଦକ ହେଲା, ଇଏ ହେଲା -√3 ଏକକ। ମନେ ରଖ ପିଲାମାନେ, ଇଏ ମାଇନସ୍ କାହିଁକି ହେଲା ନା ଏଇ ବିନ୍ଦୁଟି ହେଲା -√2 ଏବଂ ଏଇ ବିନ୍ଦୁଟି ହେଲା -√3। ତ ଦେଖ ପିଲାମାନେ, ଏଇଟା ହେଲା -√2, ଏଇଟା ହେଲା -√3। ତେଣୁ ଏଇ ବିନ୍ଦୁଟି ହେଲା -√3 ଏବଂ ଏଇ ବିନ୍ଦୁଟି ହେଲା -√2। ତ ଇଏ -√2 ବିନ୍ଦୁ, ଇଏ -√3 ବିନ୍ଦୁ। ତ ଆମେ ଏଥିରୁ କହିପାରିବା ଯେ କେଉଁଟି ବଡ଼ କହିଛି, କେଉଁଟି ବୃହତ୍ତର। ତେଣୁ -√2 ହେଉଛି ବୃହତ୍ତର। ମନେ ରଖିବ ପିଲାମାନେ, ଯେଉଁଟା ଡାହାଣକୁ ରହିବ, ଯେଉଁ ବିନ୍ଦୁଟି ଡାହାଣକୁ ରହିବ, ଡାହାଣ ପାର୍ଶ୍ୱକୁ ରହିବ ବା ଦକ୍ଷିଣ ପାର୍ଶ୍ୱକୁ ରହିବ ବା ଜିରୋ ସାଇଡ଼କୁ ରହିବ, ସେଇଟା ହେଉଛି ବୃହତ୍ତର ସଂଖ୍ୟା। ଏବଂ ସେଇଠି ଅନୁସାରେ କହିପାରିବା -√2 is greater than -√3। ଅତଏବ -√2 is greater than -√3। ତ ମନେ ରଖିବ ପିଲାମାନେ, ଏତିକି ସେ କହିଥିଲା କେଉଁଟି ବୃହତ୍ତର ଚିହ୍ନଟ କରିବା ପାଇଁ, ଆମେ ସେ ଅନୁସାରେ କହିପାରିବା। ଅତଏବ ଯେଉଁଠି ଡାହାଣ ପଟକୁ ରହିବ, ଯେଉଁ ବିନ୍ଦୁଟି ଡାହାଣ ପାର୍ଶ୍ୱକୁ ରହିବ, ଇଏ ବାମ ପାର୍ଶ୍ୱରେ ଅଛି, ଡାହାଣ ପାର୍ଶ୍ୱରେ ଅଛି, ଯେଉଁଠି ଡାହାଣ ପାର୍ଶ୍ୱ ରହିବ ସିଏ ହେଉଛି ବୃହତ୍ତର। ତେଣୁ -2 ହେଉଛି ବଡ଼ -3 ଠାରୁ। ତେଣୁ -2 is greater than -3। ଏଇଭଳି ଭାବରେ ଆମେ ଏ ଅଙ୍କନଟି କରିପାରିବା। ଇଏ ହେଲା ଫାଷ୍ଟ ବିଟ୍। ତ ଭଲ ଭାବରେ ଟିକେ ମାର୍କ କରିବ ପିଲାମାନେ, ଏଇଟା କେମିତି ଆମେ ଅଙ୍କନ କରୁଛନ୍ତି। ତ ଅଙ୍କନଟା ସଠିକ୍ ଭାବରେ କରିବା ପାଇଁ ଚେଷ୍ଟା କରିବ। ଯଦି କେଉଁ ପଏଣ୍ଟରେ ତୁମକୁ ଡାଉଟ୍ ହେଉଛି, ତୁମେ ୱାନ୍ ମାନେ ଫୋନ୍ କରିକି ମୋ ଠାରୁ ବୁଝିପାରିବ ଏବଂ ମୋ ଠାରୁ ତୁମେ କ୍ଲିଅର୍ ହେଇକି ତୁମେ ଅଙ୍କନଟିକୁ ସେଇ ଅନୁସାରେ କରିପାରିବ। ତ ଇଏ ଗଲା ଫାଷ୍ଟ ବିଟ୍। ଦେନ୍ ଆସିବା ଆମେ ସେକେଣ୍ଡ ବିଟ୍କୁ। ଦେଖ ପିଲାମାନେ, ଇଏ ବର୍ତ୍ତମାନ ସେକେଣ୍ଡ ବିଟ୍କୁ ଆସିବା। ସେକେଣ୍ଡ ବିଟ୍ରେ କ୍ୱେଶ୍ଚନ୍ କ'ଣ କହିଛି? ତ ସେକେଣ୍ଡ ବିଟ୍ରେ କହିଛି 3/4 ଓ 2/3, 3/4 ଓ 2/3। ସୋ 3/4 ଓ 2/3, ଆମେ ଦେଖିବା ଆ ଭିତରୁ ବଡ଼ କିଏ, ସେଇ ଅନୁସାରେ ଆମେ ନିର୍ଣ୍ଣୟ କରିପାରିବା। ଆଚ୍ଛା, ତ ଏ ଦୁଇଟା ପଜିଟିଭ୍ ଅଛି, ମାର୍କ କର ପିଲାମାନେ, 3/4ଟା ପଜିଟିଭ୍ ଅଛି, 2/3ଟା ବି ପଜିଟିଭ୍ ଅଛି। ତେଣୁ ଆମେ ଯେଉଁ ସଂଖ୍ୟା ରେଖା ନେବା, ସଂଖ୍ୟା ରେଖାଟେ ନେଇଯିବା। ତ ସଂଖ୍ୟା ରେଖା ନେଇକିରି ଆମେ ଯେହେତୁ ଏଇଟା ପଜିଟିଭ୍ ଅଛି, ଜିରୋଟା ଆମେ ବାମ ପାର୍ଶ୍ୱକୁ ନେଇଗଲେ ଜିରୋ, ସେଇଠୁ 3 ସେଣ୍ଟିମିଟର ନିଅ କିମ୍ବା 4 ସେଣ୍ଟିମିଟର ନିଅ, ତୁମେ ଯାହା ନେଉଛ ଗୋଟେ ପ୍ରକାର ନେଲେ ଭଲ। ଏଇଠୁ 4 ସେଣ୍ଟିମିଟର ନେଇକି ଆମେ ମୁଁ ହ୍ୱାଇଟ୍ ବୋର୍ଡ଼ରେ କରିଥିବାରୁ ଟିକେ ବଡ଼ ଫିଗର ନେଉଛି, ସୋ that ତୁମ ଫିଗରଟା କ୍ଲିଅରଲି ଦେଖାହେବ, ତୁମକୁ ଭିଜିବୁଲ୍ ହେବ। ତ ତୁମେ ଖାତାରେ କଲାବେଳେ 3 ସେଣ୍ଟିମିଟର 4 ସେଣ୍ଟିମିଟର ନେଇଯିବ। ତ ଏଇଠୁ 3 ସେଣ୍ଟିମିଟର ବା 4 ସେଣ୍ଟିମିଟର ଯାହା ନେଉଛ, 4 ସେଣ୍ଟିମିଟର ନେଇକି ଏଇଠି ମୁନ ରଖିବ, ମୁନ ରଖି ପେନସିଲ୍ଟିକୁ ଏଇଠି କାଟିବ। ତାହେଲେ ଇଏ ହେଲା 1। ପୁଣି ଏଇଠୁ ନେଇକି ଏଇଟାକୁ କାଟିବ, ଇଏ ହେଲା 2। ପୁଣି ଏଇଠୁ ନେଇକି ଏଠି କାଟିବ, ଇଏ ହେଲା 3। ତ ଏଇଭଳି ଭାବରେ ତୁମେ ନେଇଯିବ। ତିନୋଟି ଗ୍ୟାପ୍ ନେଲ, 0ରୁ 1 ଯେତିକି ସେଣ୍ଟିମିଟର ନେଇଛ ସବୁଗୁଡ଼ା ଏକା ନେବ। ଏଇଟା ମନେକର 4 ସେଣ୍ଟିମିଟର ନେଇଛ, ଏଇଟା ବି 4 ସେଣ୍ଟିମିଟର ନେଇଯିବ, ଏଇଟା ବି 4 ସେଣ୍ଟିମିଟର ନେବ, ସବୁ ସମାନ ନେବ। ମୁଁ ଏଠି 4 ସେଣ୍ଟିମିଟର ନେବା ପାଇଁ ତୁମକୁ ସଜେଷ୍ଟ କରୁଛି। ବର୍ତ୍ତମାନ ଦେଖିବା 3/4ଟା କ'ଣ। 3/4ଟା ହେଉଛି ଲେସ୍ ଦେନ୍ 1 ଏବଂ 2/3 ମଧ୍ୟ ଲେସ୍ ଦେନ୍ 1। ଯେଉଁ ଭଗ୍ନାଂଶର ଲବଟା ହରଠାରୁ ଛୋଟ ହେବ, ତାହା ହେଉଛି 1 ଠାରୁ ସାନ ହେବ ସେ ଭଗ୍ନାଂଶର ମୂଲ୍ୟ। ତେଣୁ ଆମର 0ରୁ 1 ଭିତରେ ଦୁଇଟାଙ୍କ ରହିଯିବ, 0ରୁ 1 ଭିତରେ ଦୁଇଟାଙ୍କ ରହିଯିବ। ତେଣୁ ଆମେ ଏଠି ଗ୍ୟାପ୍ 4 ସେଣ୍ଟିମିଟର କରିଦେଲେ ଭଲ ହେବ। ତ ବର୍ତ୍ତମାନ ଆମେ ଦେଖିବା କ'ଣ କରିବା ନା, ଏଇ ଜିରୋ ଯେଉଁ ବିନ୍ଦୁ ନେଇଛନ୍ତି ସେଇଠି ଗୋଟେ 60 ଡିଗ୍ରୀ ଅଙ୍କନ କରି ବଢ଼େଇଦେବା।
ମନେ ରଖ ପିଲାମାନେ, 60 ଡିଗ୍ରୀ ଅଙ୍କନ କଲେ ଆମକୁ ସୁବିଧା ହେବ। ସେଥିପାଇଁ ତୁମେ 60 ଡିଗ୍ରୀ ଅଙ୍କନ କରି ବଢ଼େଇବ ଏବଂ ଏଇଠୁ 1 ପାଖରୁ 60 ଡିଗ୍ରୀ ଅଙ୍କନ କରି ତଳକୁ ବଢ଼େଇଦେବ। ତ ଇଏ ବି 60 ଡିଗ୍ରୀ ଅଙ୍କନ କରିକି ଆମେ ତଳକୁ ବଢ଼େଇ ଦେଲେ, ଏଠି ଉପରକୁ ବଢ଼େଇ ଦେଲେ, ଏଠି ତଳକୁ ବଢ଼େଇ ଦେଲେ। କାଲିର କ୍ୱେଶ୍ଚନ୍ ଯେମିତି ଆମେ ସମାଧାନ କରିଥିଲେ, ଠିକ୍ ସେଇଭଳି ସମାଧାନ କରିବ। ତ ବର୍ତ୍ତମାନ ଆମେ 3/4 ନେବା। ଯେଉଁ ପ୍ରଥମ କଥାକୁ ଆସିବା, 3/4କୁ। 3/4 ହେଉଛି ଚାରି ଭାଗରୁ ତିନି ଭାଗ। ତିନି ଭାଗରୁ ତିନି ଭାଗ ନେବା, କେତେ ଭାଗରୁ? ଚାରି ଭାଗରୁ ତିନି ଭାଗ ନେବା। ତେଣୁ ଚାରି ଭାଗରୁ ତିନି ଭାଗ ନେଲା ମାନେ କ'ଣ କରିବା, ଏଇଟାକୁ ଦେଖିବା। ତ ଚାରି ଭାଗରୁ ତିନି ଭାଗ ନେବା ମାନେ ତିନି ଭାଗ ନେବା, ଗୋଟେ ଭାଗ ଛାଡ଼ିଦେବା। ତେଣୁ ଚାରି ଭାଗରୁ ତିନି ଭାଗ ଯଦି ନେବା, ଗୋଟେ ଭାଗ ଆମେ ଛାଡ଼ିଦେବା। ଗୋଟେ ଭାଗ ଛାଡ଼ିଦେଲେ ଆମେ 3:1ରେ ଅନ୍ତର୍ଭୁକ୍ତ କରିବା। ତାହେଲେ ତିନି ଭାଗ ନେବା, ଗୋଟେ ଭାଗ ଆମେ ଛାଡ଼ିଦେବା। ତାହେଲେ ଆମେ କ'ଣ କରିବା? ଗୋଟେ ନିର୍ଦ୍ଦିଷ୍ଟ ଚାପ ନେବା। ଗୋଟେ ନିର୍ଦ୍ଦିଷ୍ଟ ଚାପ ନେବ, ଯେତେ ନେଇପାର ମନ ଇଚ୍ଛା। ତ ଓ ବିନ୍ଦୁରେ କେନ୍ଦ୍ର ନେଇକି, ଓ ଜିରୋ ବିନ୍ଦୁରେ କେନ୍ଦ୍ର ନେଇକି କାଟିବ। ଚାରିଟା, ତିନିଟା ବିନ୍ଦୁ କାଟିବ। ଏକ, ପୁଣି ଏଇଠୁ ରଖିକି ଦୁଇ, ପୁଣି ଏଇଠୁ ରଖିକି ତିନି, ତିନିଟା କାଟିବ। ସେମ୍ ସେମ୍ ଚାପକୁ ରଖିକି ଏପଟରେ ଗୋଟିଏ କାଟିବାକୁ କହିଛି, ତ ଗୋଟିଏ କାଟିଦେବ। ତ ଦେଖ ପିଲାମାନେ, ଚାପ ସବୁ ଏକା ଚାପ ନେବା। ଏଠି ଆମେ ଯେଉଁ ଚାପ ନେବା, ଏଠି ସେଇ ଚାପ ନେବା। ତେଣୁ ଇଏ ହେଇଗଲା ଗୋଟେ ଚାପ, ଇଏ ହେଇଗଲା ଆଉ ଗୋଟେ ଚାପ, ଇଏ ଗୋଟେ ଆଉ ଗୋଟେ ଚାପ। ତିନିଟାଙ୍କ ଚାପ ସମାନ ହେବ, କିନ୍ତୁ ସେମ୍ ଚାପଟା ଏଠି ଆମେ ନେଇଗଲେ ଏ ଚାପ ମଧ୍ୟ ସମାନ ହେଇଯିବ। ତ ଏଠି ତିନି ଭାଗ କରିଦେଲେ, ଏଠି ଚାରି ଭାଗ କରିଦେଲେ। ତୁମେ ଯାହା ଯେଉଁ ଚାପଟା ନେଇଛ, ସେ ଏକା ପ୍ରକାର ଚାପ ନେବ। ଚାପର ପରିବର୍ତ୍ତନ କଲେ ଭୁଲ ହେଇଯିବ ଅଙ୍କଟି। ତ ବର୍ତ୍ତମାନ ଇଏ ହେଲା ତିନି ଭାଗ ନେବା, ଏକ ଭାଗ ଛାଡ଼ିବା। ତେଣୁ ଏଇ ଯେଉଁ ପଏଣ୍ଟ ପାଇଲେ, ସ୍କେଲ୍ ଦ୍ୱାରା, ସ୍କେଲ୍ ସାହାଯ୍ୟରେ ଏଇ ଯେଉଁ ପଏଣ୍ଟ ଆଉ ଏଇ ପଏଣ୍ଟକୁ ଯୋଗ କରିଦେବ। ମନେ ରଖିବ ପିଲାମାନେ, ସ୍କେଲ୍ ସାହାଯ୍ୟରେ ଏଇ ପଏଣ୍ଟକୁ ଏଇ ପଏଣ୍ଟକୁ ଯୋଗ କରିଦେବ। ଏଇ ପଏଣ୍ଟଟା ହେଲା 3/4। ଏଇ ପଏଣ୍ଟଟା ହେଲା 3/4। ମନେ ରଖିବ ପିଲାମାନେ, ଏଇଟା ହେଲା 3/4। ତ ଏଇଭଳି ଭାବରେ ଅଙ୍କନ କରିବ। ଏଠି ଯେଉଁ 4 ସେଣ୍ଟିମିଟର ଗ୍ୟାପ୍ଟା ନେଇଛନ୍ତି, 4 ସେଣ୍ଟିମିଟର ନ ନେଇକି ଆଉ ଟିକେ ବଡ଼ ନେଇଥିଲେ ଭଲ ହେଇଥାନ୍ତା। ତ ଏନିୱେ, ଇଏ ହେଲା 3.3/4 ନେଲେ। ଆଚ୍ଛା, ତାପରେ ପୁଣି ଆଉ ଗୋଟେ କ'ଣ କରିବା? ସେ କହିଛି 2/3, ଆଉ ଗୋଟେ କରିବା। 2/3 କହିଛି। 2/3 ମାନେ ଦୁଇ ଭାଗ ନେବା, କେତେ ଭାଗରୁ ନା ତିନି ଭାଗରୁ ଦୁଇ ଭାଗ ନେବା। ସୋ ତିନି ଭାଗରୁ ଦୁଇ ଭାଗ ନେବା ମିନ୍ସ ଆମେ କେତେ ଭାଗ ନେବା? ଏଇଥିରୁ ଦେଖିବା, ଆମେ ଦୁଇ ଭାଗ ନେବା, କେତେ ଭାଗ ଛାଡ଼ିବା ନା ଏକ ଭାଗ ଛାଡ଼ିବା। ତ ଦୁଇ ଭାଗ ନେବା, ଏକ ଭାଗ ଛାଡ଼ିବା। ବର୍ତ୍ତମାନ ଦେଖ, ଦୁଇ ଭାଗ ଏଇଠି ମୁଁ କାଟିଛି, ଏକ ଭାଗ ବି ଏଠି କାଟିଛି। ତାହେଲେ ଆମେ ଦୁଇ ଭାଗ ନେବା, ଦୁଇ ଭାଗ, ଏ ଦୁଇ ଭାଗକୁ ଏକ ଭାଗକୁ ଯୋଗ କରିଦେବା, ଦୁଇ ଭାଗକୁ ଆଉ ଏକ ଭାଗକୁ ଯୋଗ କରିଦେବା। ଏଇ ଯେଉଁ ବିନ୍ଦୁଟି ଆମେ ପାଇଲେ, ଏଇ ଯେଉଁ ବିନ୍ଦୁ ଦେଖୁଛ, ଏଇ ବିନ୍ଦୁଟି ଯେଉଁ ପାଇଲେ, ସେ ବିନ୍ଦୁଟି ହେଲା କିଏ ନା ସେ ବିନ୍ଦୁଟି ହେଲା 2/3। ସେ ବିନ୍ଦୁଟି ହେଲା 2/3। ଦେଖ ପିଲାମାନେ, ଏଇ ଯେଉଁ ବିନ୍ଦୁଟା ହେଲା 2/3। ତେଣୁ ଇଏ ହେଲା 2/3 ବିନ୍ଦୁ ପାଇଗଲେ ଏବଂ 3/4 ବିନ୍ଦୁ ମଧ୍ୟ ପାଇଗଲେ। ଦେଖ, ଜିରୋର ଆରମ୍ଭ କରିକି ଡାହାଣ ପାର୍ଶ୍ୱକୁ ଗଲେ କେଉଁ ବିନ୍ଦୁଟି ଡାହାଣ ପାର୍ଶ୍ୱରେ ଅଛି ନା 3/4ଟି ଡାହାଣ ପାର୍ଶ୍ୱରେ ଅଛି। ତେଣୁ 3/4 ହେଉଛି ବଡ଼। ଅତଏବ 3/4 is greater than 2/3। ଦେଖ, 3/4ଟା ଡାହାଣ ପାର୍ଶ୍ୱ ରହୁଥିବାରୁ ସେଟା ହେବ ବଡ଼ ସଂଖ୍ୟା, ଯେଉଁଟା ବାମ ପାର୍ଶ୍ୱ ରହୁଛି ସିଏ ହେବ ସାନ ସଂଖ୍ୟା। ଅର୍ଥାତ୍ 3/4ଟା 2/3 ଠାରୁ ବଡ଼ ହେବ। ଆଉ ଯଦି ଆମେ ଆଲଜେବ୍ରାଇକାଲି ଦେଖିବା, 3/4ର ମୂଲ୍ୟ କେତେ? ଦେଖ ପିଲାମାନେ, ମୁଁ ଜଷ୍ଟ ତୁମକୁ ବୁଝିବା ପାଇଁ, କ୍ଲିଅର୍ କରିବା ପାଇଁ କହୁଛି। ସୋ 3/4ର ମାନ ହେଉଛି, 3/4ର ମାନ ହେଉଛି କେତେ ନା 33କୁ ଥ୍ରୀରେ, ଫୋର୍କୁ ଥ୍ରୀକୁ ଫୋର୍ରେ ହରିଦେବା। ତ ଫୋର୍ ହେଲେ ପଏଣ୍ଟ ଆସିଲା ଜିରୋ, ଚାରି ସତା 28, 28 ହେଲେ ରହିଲା କେତେ? ଦୁଇ, 20, ଚାରି ପଞ୍ଚା 20। ଇଏ ଏଇ ଯେଉଁ 0.75। ଦେଖ ପିଲାମାନେ, ମୁଁ ଜଷ୍ଟ ବୁଝିବା ପାଇଁ କହୁଛି, ଇଏ ତୁମର ଦରକାର ନାହିଁ ଅଙ୍କରେ, କିନ୍ତୁ ମୁଁ ବୁଝିବା ପାଇଁ କହୁଛି ତୁମେ ଯେଉଁଟା କରୁଛ ଠିକ୍ କରୁଛ କି ନାହିଁ। ତାପରେ ଆମେ କରିବା ଗୋଟେ କେତେ? 2/3 ନେବା। ତ 2/3 ନେଲେ ଟୁକୁ ତିନିରେ ହରିବା, ତିନି ଏଠି ଦଶମିକ ପକାଇଦେଲେ ଏଠି ଆସିବ ଶୂନ, 318। ତ ଦୁଇ 20, 318 ଏଇଭଳିଆ ପଡ଼ିବ, 0.66 ପଡ଼ିବ। ତ 2/3 ହେଲା, 2/3 ହେଲା 0.66। ତାହେଲେ ଦେଖ, ଏଇଟା ହେଉଛି ବଡ଼ ସଂଖ୍ୟା, ଏଇଟା ହେଉଛି ଛୋଟ ସଂଖ୍ୟା।
ତ ଇଏ ହେଉଛି ବଡ଼ ସଂଖ୍ୟା, ଇଏ ହେଉଛି ଛୋଟ ସଂଖ୍ୟା। ତେଣୁ 3/4ଟା ହେଉଛି ବଡ଼ ସଂଖ୍ୟା, ଇଏ ଡାହାଣ ପାର୍ଶ୍ୱକୁ ରହିବ। 2/3ଟା ହେଲା ସାନ ସଂଖ୍ୟା, ଇଏ ବାମ ପାର୍ଶ୍ୱ ରହିବ। ଜଷ୍ଟ ବୁଝିବା ପାଇଁ ତୁମକୁ ଏଇଟା କଲି, କିନ୍ତୁ ଏଇଟା ତୁମର କରିବା ଆବଶ୍ୟକତା ନାହିଁ। ତ ଅଙ୍କନ କଲେ ଅଟୋମେଟିକ୍ ତୁମେ ପାଇଯିବ। ଯେଉଁଟା ବଡ଼ ସଂଖ୍ୟା ଥିବ ଡାହାଣ ପାର୍ଶ୍ୱକୁ ପାଇଯିବ, ଯେଉଁଟା ଛୋଟ ସଂଖ୍ୟା ଥିବ ତା ବାମ ପାର୍ଶ୍ୱରେ ପାଇଯିବ। ତେଣୁ ତୁମର ଏ କାଲକୁଲେସନ୍ ଆଦୌ ଦରକାର ନାହିଁ, ଜଷ୍ଟ ବୁଝିବା ପାଇଁ ତୁମକୁ କହିଲି ପିଲାମାନେ। ତେଣୁ ତୁମେ ଅଙ୍କନ ମାଧ୍ୟମରେ ଏଟାକୁ କେଉଁଟା ବଡ଼ କେଉଁଟା ସାନ ଆମେ କହିପାରିବା। ସରି, ମନେ ରଖ ପିଲାମାନେ, ଯେଉଁଟା ଡାହାଣ ପାର୍ଶ୍ୱକୁ ରହିବ ସିଏ ହେଉଛି ବଡ଼ ସଂଖ୍ୟା, ଯେଉଁଟା ବାମ ପାର୍ଶ୍ୱକୁ ରହୁଛି ସିଏ ହେବ ସାନ ସଂଖ୍ୟା। ସେଇଭଳି ଭାବରେ ଆମେ ଅଙ୍କନ ଦ୍ୱାରା ୟାକୁ ଆମେ ଚିହ୍ନିତ କରିପାରିବା କେଉଁଟି ବଡ଼ ସଂଖ୍ୟା, କେଉଁଟି ସାନ ସଂଖ୍ୟା। ତ ଇଏ ଗଲା ସେକେଣ୍ଡ ବିଟ୍। ଆମେ ଆସିବା ନେକ୍ସଟରେ ଥାର୍ଡ଼ ବିଟ୍କୁ ଆସିବା। ଦେଖ ପିଲାମାନେ, ଥାର୍ଡ଼ ବିଟ୍ରେ କ'ଣ କ୍ୱେଶ୍ଚନ୍ କହିଛି। ଥାର୍ଡ଼ ବିଟ୍ରେ କହିଛି, ଆମେ କରୁଛନ୍ତି 17 ନମ୍ବରର ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ କହିଛି √2 ଓ √2 ଓ 1.1 2, √2 ଓ 1.1 2। ତ ଆ ଭିତରେ କେଉଁଠି ବଡ଼ କେଉଁଠି ସାନ ଆମେ ଦେଖିବା। ତ ପ୍ରଥମେ ସେଇଭଳି ପୁଣି ଗୋଟେ ସଂଖ୍ୟା ରେଖା ଅଙ୍କନ କରିଦେବା। ମନେ ରଖ ପିଲାମାନେ, ସଂଖ୍ୟା ରେଖା ଅଙ୍କନ କରିଦେଲେ, ଅଙ୍କନ କଲା ପରେ ଆମେ ଗୋଟେ ବିନ୍ଦୁ ନେବା। ଦେଖ, ଦୁଇଟା ଧନାତ୍ମକ ଅଛି, ତେଣୁ ଦୁଇଟାଙ୍କ ଧନାତ୍ମକ ଥିବାରୁ ଆମେ କ'ଣ କରିବା? ଜିରୋକୁ ବାମ ପାର୍ଶ୍ୱରେ ନେଇଗଲେ, ତାପରେ ଆମେ ନିର୍ଦ୍ଦିଷ୍ଟ ଚାପ ନେବା। 3 ସେଣ୍ଟିମିଟର ନିଅ କିମ୍ବା 4 ସେଣ୍ଟିମିଟର ନିଅ, ତୁମେ ସବୁବେଳେ ଗୋଟିଏ ଫର୍ମ ନିଅ। ମୁଁ ବର୍ତ୍ତମାନ 4 ସେଣ୍ଟିମିଟର ନେବା କଥା କହୁଛି। 4 ସେଣ୍ଟିମିଟର ଏଇଠୁ କାଟିଦେବ, ଏଇଟା ହେବ 1। ପୁଣି ଏଇଠୁ ରଖି 4 ସେଣ୍ଟିମିଟର କାଟିଦେବ, ଇଏ ହେଲା 2। ପୁଣି ଏଇଠୁ ରଖି 4 ସେଣ୍ଟିମିଟର କାଟିଦେବ, ଇଏ ହେଲା 3। ତ ଏଇଭଳି ଭାବରେ ସଂଖ୍ୟା ରେଖାରେ 1, 2, 3 ନେଇଯିବ। ତୁମେ ମନେ ରଖିବ ପିଲାମାନେ, ଏଇ ଗ୍ୟାପ୍ଟାକୁ 4 ସେଣ୍ଟିମିଟର ନେଇଯିବ, ତ ଅଙ୍କନଟା ଟିକେ ପ୍ରୋମିନେଣ୍ଟ ହେବ, ବଡ଼ ହେବ, ତୁମେ କ୍ଲିଅରଲି ଭିଜିବୁଲ୍ ହେବ। ତେଣୁ ଅଙ୍କନ କଲାବେଳେ 4 ସେଣ୍ଟିମିଟର ଗ୍ୟାପ୍ଟା ନେଇଯିବା ଭଲ, କାହିଁକିନା ଇଏ ତ ସେଣ୍ଟିମିଟର କି ମିଟର ଦେଇନି, ଏକକ ଦେଇଛି। ତୁମେ ଯେତିକି ନେବ ସେଇ ଅନୁସାରେ ବଡ଼ ଫିଗର ଟିକେ ଆସିପାରିବ। ତ ଏବେ ଆସିବା √2କୁ। √2 କେମିତି ଅଙ୍କନ କରାଯାଏ ତୁମେ ପୂର୍ବରୁ ଜାଣିଛ। ଆମେ ଜିରୋକୁ ନେବା, ସେଣ୍ଟର ଭାବରେ ନେବା, କେନ୍ଦ୍ର ଭାବରେ ନେବା ଏବଂ 1ରେ 90 ଡିଗ୍ରୀ କରିବା। 1ରେ ଆମେ 90 ଡିଗ୍ରୀ କରିବା। ତୁମେ 90 ଡିଗ୍ରୀ କରିବା ଜାଣିଛ। ତ 90 ଡିଗ୍ରୀ କରିକି ଆମେ 1 ପାଖରୁ 90 ଡିଗ୍ରୀ ବଢ଼େଇଦେବା ଏବଂ ଏ ବଢ଼େଇ ଦେଲା ପରେ ଏ 0ରୁ 1 ଗ୍ୟାପ୍ ଯେତିକି, 0ରୁ 1 ଗ୍ୟାପ୍ ଯେତିକି, ଏଇଠୁ ସେତିକି କାଟିଦେବା। ମନେ ରଖ ପିଲାମାନେ, ଏଇଟା ଯାହା ହେବ ଏଇଟା ସେତିକି ହେବ। ତ ଆମେ କ'ଣ କରିବା ତାହେଲେ? ଏଇଟା କାଟିଦେଲେ ଇଏ ହେଇଗଲା 1, ଇଏ ହେଇଗଲା 1 ହେଇଗଲା, ଏଇଟା ହେଇଗଲା √2। ତ ଏଇଟା ଯଦି √2 ହେଇଗଲା, ତ ଏଇଟା ହେଲା √2 ଏକକ। ତ ଏଇଠୁ କେନ୍ଦ୍ର ନେଇ, ଏଇଟାକୁ କେନ୍ଦ୍ର ନେଇ, ଓ ବିନ୍ଦୁକୁ କେନ୍ଦ୍ର ନେଇ, ଓ ବିନ୍ଦୁରେ ମୁନ ରଖିବ, ଓ ବିନ୍ଦୁରେ ମୁନ ରଖିବ ଏବଂ ପେନସିଲଟିକୁ ଏଇ ବିନ୍ଦୁରେ ରଖିକି ତୁମେ ଚାପ ବୁଲେଇ ଦିଅ। ଯେଉଁ ବିନ୍ଦୁ ପାଇଲ, ଏଇ ଯେଉଁ ବିନ୍ଦୁ ପାଇଗଲ, ଏ ବିନ୍ଦୁଟା ହେଲା √2। ମନେ ରଖିବ ପିଲାମାନେ, ଏଇ ବିନ୍ଦୁଟି ହେଲା √2। ତୁମେ √2 ବିନ୍ଦୁ ପାଇଗଲ। ତ ଏଇ ଯେଉଁ ବିନ୍ଦୁ ପାଇଲ, ଏ ବିନ୍ଦୁଟି ହେଲା √2। ତାହେଲେ ଆମେ √2 ପାଇଗଲେ। ଦେନ୍ ଆସିବା 1.1 2। 1.1 2 ମିନ୍ସ ଆମେ କେତେ ହେବ? ଏକ ପୂର୍ଣ୍ଣ ଏଇଟା 1.5 ହେବ, 1.1.414, 1.5 ହେବ। ତ ଏନିୱେ, ଇଏ ହେଲା √2। ତାପରେ କ'ଣ କରିବା? ଆମେ 1.1 2 ନେବା। 1.1 2 ମିନ୍ସ ତମେ ଏଟାକୁ 1.1 2ର ଅର୍ଥ ହେଉଛି, 1.1 2ର ଅର୍ଥ ହେଲା 1 ପ୍ଲସ୍ 1/2। ତାହେଲେ 1 ତ ହେଲା ଏଇଟା, ଏଇଟା ଯେଉଁ ଏଇଟାକୁ ଯଦି ଆମେ ଅଧା କରିଦେବା, 1/2 ହେଇଯିବ। ତ ସିମ୍ପଲ୍ ହେବ ମେଥଡ଼ଟାକୁ ଯଦି ଆମେ ଅଧା କରିଦେବା। ତେଣୁ ଏଇ ଯେଉଁ 1ରୁ 2 ଯେଉଁ ଗ୍ୟାପ୍ ଅଛି, 1ରୁ 2 ଯେଉଁ ଗ୍ୟାପ୍ ଅଛି, ତାକୁ ଆମେ ଅଧା କରିଦେଇପାରିବା। ତ ଏଇଠୁ ରଖିକି ଚାପ ଏପଟରେ କାଟିବା, ଏପଟରେ କାଟିବା, ତ ଏପଟରେ କାଟିବା ଏବଂ ଏପଟରେ କାଟିବା। ପୁଣି ଏଇଠୁ ରଖି ଚାପଟାକୁ ଏପଟେ କାଟିବା ଏବଂ ଏପଟେ କାଟିବା। ସେମାନେ ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କଲେ ତାକୁ ଜଏନ୍ କରିଦେବା। ତ ଏଇ ଯେଉଁ ବିନ୍ଦୁଟା ଆମେ ପାଇଲେ, ଏଇଟା ହେଲା 1.1 2।
କାହିଁକିନା ଇଏ 0ରୁ 1 ରହିଲା, ଇଏ 1, ଏଇଟା ହାଫ୍ ହେଇଗଲା। ତେଣୁ 1.1 2 ମାନେ 1, 1.1 2 ଏଇ ବିନ୍ଦୁଟି ହେଇଗଲା। ତ ଦେଖ ପିଲାମାନେ, ଏଇ ବିନ୍ଦୁଟି ହେଲା 1.1 2, ଏଇ ବିନ୍ଦୁଟି ହେଲା 1.1 2, ଏଇ ବିନ୍ଦୁଟି ହେଲା √2। ସୋ ଏଇ ବିନ୍ଦୁଟି ହେଲା √2। ତେଣୁ ଦେଖ, କେଉଁ ବିନ୍ଦୁଟି ଡାହାଣକୁ ଅଛି? ଇଏ ହେଲା √2। ତ ଯେଉଁ ବିନ୍ଦୁଟି ଡାହାଣକୁ ଅଛି, ସିଏ ହେଉଛି ବଡ଼ ସଂଖ୍ୟା। ତେଣୁ ଇଏ ହେଲା ଛୋଟ ସଂଖ୍ୟା। ଇଏ ଡାହାଣକୁ ଥିବାରୁ ଇଏ ହେଲା ବଡ଼ ସଂଖ୍ୟା। ତେଣୁ ଆମେ କହିବା ଅତଏବ 1.1 2 is greater than √2। ତମେ ଇଏ ତ ତମେ ଜାଣିଲ 1.1 2ର ଅର୍ଥ କେତେ। ତମେ ଯଦି ମ୍ୟାଥମେଟିକାଲି କାଲକୁଲେସନ୍ କରିଦେବ, କେତେ ଜାଣିପାରିବ। ତମେ କ୍ଲିଅର୍ ହେବା ପାଇଁ ମୁଁ କହିଦେଉଛି, କିନ୍ତୁ ଅଙ୍କନରେ ଆମର ଦରକାର ନାହିଁ ଏ କଥା। ଦେଖ ପିଲାମାନେ, √2ର ମାନ ହେଲା 1.414 ଇତ୍ୟାଦି ଏବଂ 1.1 2 ହେଲା 1.5। 1.1 2 ହେଲା 1.5। ସୋ ନିଶ୍ଚିତ 1.5ଟା 1.414 ଠାରୁ ବଡ଼ ହେବ। ତେଣୁ 1.1 2ଟା √2 ଠାରୁ ବଡ଼ ହେବ। ତେଣୁ 1.1 2ଟା ଗ୍ରେଟର ଦେନ୍ √2 ହେବ। ତ ଏଇଟାକୁ ତୁମର ଅଙ୍କନରେ ବାହାର କରିବା। ଏଠି କାଲକୁଲେସନ୍ କରିବା ଦରକାର ନାହିଁ, ଜଷ୍ଟ ବୁଝିବା ପାଇଁ ତୁମକୁ ଏଠି କାଲକୁଲେସନ୍ କରିକି ତୁମେ ଦେଖାଇ ଦେଉଛି। କିନ୍ତୁ ତୁମେ ଅଙ୍କନ ମାଧ୍ୟମରେ ଏଇଟାକୁ ଆମେ ଦେଖିପାରିବା। ଯେଉଁ ବିନ୍ଦୁଟି ଡାହାଣ ପାର୍ଶ୍ୱକୁ ରହିବ, ସେଇଟା ହେବ ବଡ଼ ସଂଖ୍ୟା, ଯେଉଁଠି ବାମ ପାର୍ଶ୍ୱକୁ ରହିବ, ସେ ହେବ ସାନ ସଂଖ୍ୟା। ତେଣୁ ଏଠି 1.1 2ଟି ଡାହାଣ ପାର୍ଶ୍ୱକୁ ଥିବାରୁ ସେ ହେଲା ବଡ଼ ସଂଖ୍ୟା, √2ଟା ବାମ ପାର୍ଶ୍ୱକୁ ରହିଥିବାରୁ ସେଇଟା ହେଲା ସାନ ସଂଖ୍ୟା। ତେଣୁ ଏଇଥିରୁ ଆମେ କହିପାରିବା ଅତଏବ 1.1 2 is greater than √2। ତ ଏଇଭଳି ଭାବରେ ଆମେ କରିବା, କିନ୍ତୁ ଏଇ କାଲକୁଲେସନ୍ ଦରକାର ନାହିଁ। ବୁଝିବା ପାଇଁ ତୁମକୁ କହିଲି, କେମିତି ଜାଣିବା ପାଇଁ ଯେ ତୁମର ଅଙ୍କନଟା ଠିକ୍ ହେଲା କି ନାହିଁ ବୁଝିବା ପାଇଁ ତୁମ ସେ କଥା କହିଲି। ତ ସେଇଭଳି ଭାବରେ ଏଟାକୁ ଅଙ୍କନ କରିପାରିବ। ତ ଇଏ ଗଲା ଥାର୍ଡ଼ ବିଟ୍ ବିଷୟରେ। ଆମେ ନେକ୍ସଟରେ ଆସିବା ଫୋର୍ଥ ବିଟ୍କୁ। ନେକ୍ସଟ ଆସିବା ଫୋର୍ଥ ବିଟ୍କୁ। ଫୋର୍ଥ ବିଟ୍ରେ କ'ଣ କ୍ୱେଶ୍ଚନ୍ ଦେଇଛି ଦେଖ ପିଲାମାନେ, 17। ସୋ ଫୋର୍ଥ ବିଟ୍ରେ ଦେଇଛି 1.7 ଓ 1.7 ଓ √3, 1.7 ଓ √3। ତ 1.7 ମିନ୍ସ ଆମେ କ'ଣ କରିବା? ତ ସେଇଭଳି ଗୋଟେ ସଂଖ୍ୟା ରେଖା ଅଙ୍କନ କରିବା। ଦେଖ ପିଲାମାନେ, ତ ଇଏ ହେଲା ସଂଖ୍ୟା ରେଖା, ଇଏ ହେଲା ସଂଖ୍ୟା ରେଖା। ତେଣୁ ଯେଉଁ ଗ୍ୟାପ୍ଟା ନେଉଛନ୍ତି, ଗ୍ୟାପ୍ଟା ଟିକେ ବଡ଼ ନେଇଗଲେ ଭଲ, ବରଂ ଭଲ। ତୁମେ 4 ସେଣ୍ଟିମିଟର ଜାଗାରେ 5 ସେଣ୍ଟିମିଟର, 6 ସେଣ୍ଟିମିଟର ନେଇଗଲେ ବି ଚଳିବ। ତ ଏନିୱେ ଆମେ ଏଇଠି ଦେଇଦେଲେ, ଏଇଟା ଯେହେତୁ ପଜିଟିଭ୍ ଅଛି, ଆମେ 0 ଦେଇଦେଲେ। ଏଠି ଏଟାକୁ 1 ଦେଲେ, ଏଟାକୁ 2 ଦେଲେ। ତ ବଡ଼ ଟିକେ ନେଇଯାଇଛି, ଏଠି ଗ୍ୟାପ୍ଟା ବଡ଼ ନେଇଯାଇଛି, ଫିଗରଟା ଆମକୁ କ୍ଲିଅର୍ ହେବ ବୋଲି ଆମେ ବଡ଼ ନେଇଯାଇଛେ। ତୁମେ 4 ସେଣ୍ଟିମିଟର ନିଅ କି 5 ସେଣ୍ଟିମିଟର ନିଅ କି 6 ସେଣ୍ଟିମିଟର ନେଲେ ବି ଚଳିବ। ତାହେଲେ 0ରୁ 1 ଆମେ 5 ସେଣ୍ଟିମିଟର ନେଇଯାଇପାରିବା, 1ରୁ 2 ମଧ୍ୟ 5 ସେଣ୍ଟିମିଟର ନେଇଯାଇପାରିବା। ତ ଇଏ ହେଲା 1, ଇଏ ହେଲା 2, ଇଏ ହେଲା 0, 1, 2। ଏଇଭଳି ସଂଖ୍ୟା ରେଖାରେ ଆମେ ପାଇଗଲେ। ତାପରେ ଆମେ ପାଇବା 1.7। 1.7 କେମିତି ହେବ ନା, ଦେଖ ପିଲାମାନେ, ଆଗ √3ଟା ବାହାର କରିଦେବା। ତ √3 ବାହାର କରିଦେଲେ ଏଇ 1 ପାଖରେ ଗୋଟେ 90 ଡିଗ୍ରୀ ଅଙ୍କନ କରିଦିଅ। ତୁମେ 90 ଡିଗ୍ରୀ ଅଙ୍କନ କରି ଜାଣିଛ। ତ 90 ଡିଗ୍ରୀ ଅଙ୍କନ କରିଦେଲ ଏବଂ ଏଇଠୁ ଏତିକି ଯେଉଁ ଡିଷ୍ଟାନ୍ସ ଅଛି, ଏଇ ଯେଉଁ 0ରୁ 1 ଯାହା ନେଇଛ, 0ରୁ 1 ଯାହା ନେଇଛ, ଏଇଠୁ ସେତିକି କାଟିଦିଅ। ତ ଇଏ ହେଇଗଲା √2। ସରି, ଇଏ ଆମେ √2 ନେବା, ଆମର ଅଙ୍କନଟା ଟିକେ ଧରିବନି ଏଠି। ତ ଏନିୱେ ଆମକୁ ଛୋଟ ନେବାକୁ ପଡ଼ିବ, ବଡ଼ ନେଇଗଲେ ଆମକୁ ଧରିବନି, ଆଉ ଟିକେ ଛୋଟ ନେବାକୁ ପଡ଼ିବ। ଏନିୱେ ଆଉ ଥରେ ମୁଁ ଅଙ୍କନଟା ଦେଖାଇ ଦେଉଛି ସଂଖ୍ୟା ରେଖା। ତ ଇଏ ହେଲା 0, ଇଏ ହେଲା 1, ଇଏ ହେଲା 2, ଇଏ ହେଲା 3 ଇତ୍ୟାଦି। ସୋ 1 ପାଖରେ ଆମେ 90 ଡିଗ୍ରୀ ଅଙ୍କନ କରିଦେବା, ବଢ଼େଇଦେବା। ଏଇଠୁ ଏତିକି ଯେତିକି ଏଠି ସେତିକି କାଟିଦେବା। ଇଏ ହେଇଗଲା √2 ଏକକ, ତୁମେ ପୂର୍ବରୁ କରିଛ। ଏବଂ ଏଇ √2 ଏକକ ଯାହା ଏଇଠୁ ସେତିକି ନେଇଗଲେ, ଇଏ ହେଇଗଲା √2।
ତେଣୁ ଏଇଟା ନେଇଗଲେ ଏଇଟା ହେଇଗଲା √3, ଏଇଟା ହେଇଗଲା √3 ଏକକ। ମନେ ରଖ ପିଲାମାନେ, ଏଇଠୁ କେନ୍ଦ୍ର ନେଇ ଏଇଠି ମୁନ ରଖିବ, ଏଇଠି ମୁନ ରଖିବ, ପେନସିଲ୍ଟା ଏଇଠି ରଖିକି ବୁଲେଇ ଦେବ। ଇଏ ଯେଉଁଠି ଆସିଲା, ଇଏ ହେଇଗଲା √3 ଏକକ। ଏଇ ଯେଉଁ ବିନ୍ଦୁ ପାଇଲେ, ସେ ବିନ୍ଦୁଟି ହେଇଗଲା √3 ଏକକ ବା √3। ସେ ବିନ୍ଦୁର ସ୍ଥାନାଙ୍କ ହେଲା √3। ବର୍ତ୍ତମାନ ଆମେ 1.7 ଆଣିବା। 1.7ଟା ଟିକେ ଇଆଡ଼କୁ ଆସିବ। ମୁଁ ଟିକେ ଫିଗରଟା ଆଉ ଟିକେ ଅଙ୍କନ କରିଦେଉଛି ଠିକ୍ ଭାବରେ। ତୁମେ ଅଙ୍କନ କଲେ ଠିକ୍ ଭାବରେ ଜାଣିପାରିବ ଯେ କେଉଁଠୁ ଆସୁଛି। ଆମେ ହାତରେ ଅଙ୍କନ କରୁଥିବାରୁ ଏପଟ ସେପଟ ହେଉଛି। ତ 1.7 ଏଇଠି ଆସିଲା। ଦେଖ, ଇଏ ହେଲା √3, ଏ ବିନ୍ଦୁଟା ହେଲା √3। ତାପରେ ଆମେ ଆସିବା 1.7 ନେବା। ତ 1.7 ମାନେ ୱାନ୍ ପରେ ୱାନ୍ରୁ ଟୁ ଯେଉଁ ଗ୍ୟାପ୍ ଅଛି, 1.7 means 1.7 means 1 plus 0.7, 0.7। ତେଣୁ ଏକ ପରେ ୱାନ୍ ଆଉ ଟୁର ଗ୍ୟାପ୍କୁ ଆମେ 0.7 ନେବା, ତାହେଲେ ସାତ ଭାଗ ନେବା। ତ ଏଟାର ଅର୍ଥ ହେଉଛି 1 ପ୍ଲସ୍ 0.7 ମାନେ ସାତ ବିଭକ୍ତ 10। ତାହେଲେ ସାତ ଭାଗ ନେବା 10 ଭାଗରୁ, ତାହେଲେ ସାତ ଭାଗ ନେବା, ତିନି ଭାଗ ଛାଡ଼ିଦେବା। ସାତ ଭାଗ ନେବା, ତିନି ଭାଗ ଛାଡ଼ିଦେବା। ତାହେଲେ ବର୍ତ୍ତମାନ ଏଇଠି ଗୋଟେ 60 ଡିଗ୍ରୀ ଅଙ୍କନ କରିଦେବା, ଏଇଠି ଗୋଟେ 60 ଡିଗ୍ରୀ ଅଙ୍କନ କରିବା। ପିଲାମାନେ, ତୁମେ ଜାଣିଛ, ପୂର୍ବରୁ କହିଥିଲି। ତ ଏଇଠି ଗୋଟେ ବି 60 ଡିଗ୍ରୀ କରି ତଳକୁ ବଢ଼େଇ ଦିଅ। ତ 60 ଡିଗ୍ରୀ କରିକି ଉପରକୁ ବଢ଼େଇଲେ, ଏଠି 60 ଡିଗ୍ରୀ କରି ତଳକୁ ବଢ଼େଇ ଦେଲେ। ମନେ ରଖିବ ପିଲାମାନେ, ଯେମିତି 60 ଡିଗ୍ରୀ କରିବା, ଯେମିତି ଏ ଦୁଇଟା ପରସ୍ପର ସମାନ୍ତର ହେଲା ଭଳିଆ କଣ୍ଡିସନ୍ ରହିବେ। ତାହେଲେ 60 ଡିଗ୍ରୀ କଲା ପରେ ଆମେ ନେବା କ'ଣ? ସାତ ଭାଗ ନେବା ଏପଟେ, ଏଠି ଏପଟେ ନେବା ତିନି ଭାଗ। ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ଚାପ ନେଇକରି ଆମେ କାଟିଦେବା ଏକ ଭାଗ, ଦୁଇ ଭାଗ, ତିନି ଭାଗ, ଚାରି ଭାଗ, ପାଞ୍ଚ ଭାଗ, ଛଅ ଭାଗ, ସାତ ଭାଗ। ସେଇଭଳି ଏପଟେ କାଟିବା ତିନି ଭାଗ, ଏକ ଭାଗ, ଦୁଇ ଭାଗ, ତିନି ଭାଗ। ତ ତିନି ଭାଗ କାଟିଦେଇକି ଏଇ ଯେଉଁ ସାତ ଭାଗ ପାଇଛନ୍ତି, ସାତ ଭାଗ ଆଉ ତିନି ଭାଗକୁ ତୁମେ ସ୍କେଲ୍ ପେନସିଲ୍ରେ ଯୋଗ କରିବ। ସାତ ଭାଗ ଆଉ ତିନି ଭାଗକୁ ସ୍କେଲ୍ ପେନସିଲ୍ରେ ଯୋଗ କରିବ। ନାଇଁ, ଆମେ ଡାହାଣ ପଟକୁ ରହିଗଲା। ଆମେ ଅଙ୍କନ କଲେ ଠିକ୍ ଜାଣିପାରିବା। ତ ଇଏ ଯେହେତୁ ଆମେ ଅଙ୍କନ ହାତରେ କରିଦେଉଛନ୍ତି, ସେଥିପାଇଁ ଟିକେ ଫିଗର ଗଡ଼ବଡ଼ ଆସିପାରେ। ତ ଆମେ ସେଇ ଅନୁସାରେ କରିଦେବା। ତ ଇଏ ହେଲା। ତ ଏଠି ଆମେ ଯେଉଁ ତିନି ନେବା, ତିନି ଭାଗ ନେବା। ମୁଁ ଟିକେ ବଡ଼ ଫିଗର, ଛୋଟ ଫିଗର ହେଇଗଲା। ତ ଏପଟେ ତିନି ଭାଗ ନେବା, ଏକ, ଦୁଇ, ତିନି। ତ ତିନି ଭାଗ ନେଇଗଲେ ଏଇଟାକୁ ଜଏନ୍ କରିଦେବା, ଏଇ ପଏଣ୍ଟଟା ଏଇ ପଏଣ୍ଟଟାକୁ ଜଏନ୍ କରିଦେବା। ତ ଏଇ ଯେଉଁ ପଏଣ୍ଟଟା ପାଇଲେ, ଇଏ ହେଲା 1.7, ଇଏ ହେଲା 1.7, ଇଏ ହେଇଗଲା √3। ତ ଇଏ ହେଇଗଲା √3, ଏ ପଏଣ୍ଟଟା ହେଇଗଲା √3, ଇଏ ରହିଗଲା 1.7। ତେଣୁ ଦେଖ, 1.7, ଇଏ ହେଲା ୱାନ୍ ପଏଣ୍ଟ √3। √3ଟା ଡାହାଣ ପଟକୁ ରହିବ। ତ ଅଙ୍କନ କଲେ ନିଶ୍ଚିତ √3ଟା ଜଷ୍ଟ ଡାହାଣକୁ ରହିବ, 1.7ର ଟିକେ ଡାହାଣକୁ ରହିବ। ସେଥିପାଇଁ √3ଟା ଆମେ ବଡ଼ ସଂଖ୍ୟା ଲେଖିପାରିବା। ଅତଏବ √3 is greater than 1.7। ତ କାହିଁକି ହେବ ଦେଖ, ତମେ ମ୍ୟାଥମେଟିକାଲି ଯଦି କାଲକୁଲେସନ୍ କରିଦେବ, ତମେ ସେଇଥିରୁ ଜାଣିପାରିବ। ତ ବର୍ତ୍ତମାନ ଦେଖ, ଇଏ ହେଲା 1.7, ଆଉ ଗୋଟେ ହେଉଛି √3। √3ର ମୂଲ୍ୟ ତୁମେ ଜାଣିଛ, √3 is equal to 1.732। ତ ଇଏ 1.700, ଇଏ ହେଲା 1.732। ଅର୍ଥାତ୍ ଏଇଟା ହେଉଛି √3 ହେବ ବଡ଼ ସଂଖ୍ୟା, 1.7 ହେବ ଛୋଟ ସଂଖ୍ୟା। So √3 is greater than 1.7 ହେବ। ତ ସବୁବେଳେ ଦେଖିବ, ଅଙ୍କନ ଯେତେବେଳେ କରିବ ଏଇସବୁ ଏଇ ଜିନିଷଟାରେ ନିଶ୍ଚିତ ଯେହେତୁ √3ଟା ବଡ଼ ସଂଖ୍ୟା ଆସୁଛି, ତେଣୁ √3ଟା ଡାହାଣ ପାର୍ଶ୍ୱ ରହିବ ଏବଂ 1.7ଟା ବାମ ପାର୍ଶ୍ୱ ରହିବ। ତେଣୁ ଏଥିରୁ ଆମେ ସଂଖ୍ୟା ରେଖାକୁ ଦେଖିକି ଆମେ କହିପାରିବା ଯେ କେଉଁଠି ବଡ଼ ସଂଖ୍ୟା ଏବଂ କେଉଁଠି ସାନ ସଂଖ୍ୟା। ତ ଏଇଭଳି ଭାବରେ କ୍ୱେଶ୍ଚନ୍ ନମ୍ବର 17ର ପ୍ରଶ୍ନ ଗୁଡ଼ିକର ସମାଧାନ କରିବ। କ୍ୱେଶ୍ଚନ୍ ନମ୍ବର 16 ଆଉ କ୍ୱେଶ୍ଚନ୍ ନମ୍ବର 17, ଏ ଦୁଇଟା ହେଉଛି ଅଙ୍କନ ସମ୍ବନ୍ଧୀୟ ପ୍ରଶ୍ନ। ଅଙ୍କନ କରିକି ତା'ର ଉତ୍ତର ଆମେ କହିପାରିବା। ତେଣୁ ଭଲ ଭାବରେ ଏଇଟା କରିବ। ଯଦି କିଛି ଡାଉଟ୍ ହେଉଛି ପିଲାମାନେ, ମୋତେ ନିର୍ଦ୍ୱନ୍ଦ୍ୱରେ ଫୋନ୍ କରିପାରିବ, ତୁମେ ପଚାରିପାରିବ, ତୁମର ଡାଉଟ୍ କ୍ଲିୟର କରିପାରିବ, କିମ୍ବା ଯେଉଁ ଅଙ୍କନ କରିଛ ସେ ଅଙ୍କନକୁ ମୋ ପାଖକୁ ପଠାଇ ପାରିବ ହ୍ୱାଟ୍ସଆପ୍ରେ। ଠିକ୍ ଅଛି କି ଭୁଲ ଅଛି, ମୁଁ ତୁମକୁ ଦେଖିକି କହିଦେଇପାରିବି। ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିବା, ସେୟାର କରିବାକୁ ଭୁଲିବ ନାହିଁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ କିମ୍ବା ନୂତନ ଭାବରେ ମୋ ଚ୍ୟାନେଲଟିକୁ ଦେଖୁଛ, ସେମାନେ ସବସ୍କ୍ରାଇବ୍ କରିଦେବା ପାଇଁ ଭୁଲିବ ନାହିଁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ଯାହା ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ଯାହା ଛାଡ଼ିବି, ତୁମ ପାଖରେ ତାର ନୋଟିଫିକେସନ୍ ପହଞ୍ଚିବ। ତୁମେ ଭିଡ଼ିଓ ଗୁଡ଼ିକୁ ଦେଖି ତାର କୋର୍ସ ଗୁଡ଼ିକୁ ତୁମେ ଆଗକୁ ନେଇପାରିବ। ଆସନ୍ତା ଭିଡ଼ିଓରେ ମୁଁ ଆଉ କିଛି ନୂତନ ତଥ୍ୟ ଏବଂ ନୂତନ ପ୍ରଶ୍ନର ସମାଧାନ ନେଇ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।